ତ ଯେହେତୁ ଆଜି ଛାଡ଼ ଛାଡ଼ ପାଇଁ ସବୁ କାମରେ ଲାଗିଯାଇଛନ୍ତି। ସେପଟେ ମାଛ ଭଜା, ଏପଟେ ଚାଲିଛି ଆଳୁ ଛଣା। ତ ଆଳୁ ଛଣା ଏଡ଼େ ଏଡ଼େ ଆଳୁ ତ କୋଉଥିରେ ପଡ଼ିବନି, ଆଉ ଏଡ଼େ ଏଡ଼େ ଛାଡ଼ ଜାଣିଥିବ ତ କୋଉଥିରେ ପଡ଼ିବ। ଆଉ କୋଉଥିରେ ପଡ଼ିବ?
ମାଂସ।
କ'ଣ? ମଟନ, ମାଉଁସ। ତ ଏପଟେ ଆମର ଛଡ଼ା ଛଡ଼ି ଚାଲିଛି ରସୁଣ, ପିଆଜ ଆମର କଟା ହେଇ ସରିଲାଣି, ଅଦା ରସୁଣ ପେଷ୍ଟ ହବ।
ସେପଟେ ସିଝିଗଲାଣି।
ଆଉ ମାଛ ଭଜା ତ ଚାଲିଛି। ଆଉ କ'ଣ କରିବି ବେସର?
ଚାଲିଛି ମୁଣ୍ଡ ମାଛ ଚାଲିଛି।
ହାଁ?
ମସଲା।
ହଁ।
ବେସର କରିବି।
ମୁଣ୍ଡ।
ଆଉ ପିତ।
ପିତ ପିତ ଆଇଛି ଯେ।
ହଁ, ରେଡ଼ି। ଆଉ ଛାଡ଼ଟା ତାହେଲେ ଚାରି ପ୍ରକାରିଆ ଆଉ।
ଚାରି ପ୍ରକାର ଛାଡ଼ ଖାଇଦେଇ କାଲି ଯେତେବେଳୁ ବାଦଲ।
ତମର ତ ମସଲା ହଉଛି, ମୁଁ କାଇଁ ମସଲା କରିବି?
ହଁ, ସିଝିଗଲା।
ହଁ।
ରେଡ଼ି। ଚିକନ ଟିକେ ଅଛି। ଆଉ ବୋଉ ଆମର ସିଝେଇ ରେଡ଼ି କରିଦେଲା। ସେପଟେ କଟାକଟି, ଏପଟେ ବଟା ବଟି। ଆଉ ତାହେଲେ ଛାଡ଼ଟା ହବ।
ହଁ, ଆଜି
ନୂଆ ଡ୍ରେସ୍ ପିନ୍ଧେଇ ସେଥିପାଇଁ ନୂଆ ଶାଢ଼ୀ ଆଉ।
ନୂଆ ଲୁଗା ଟିକେ ମା ପିନ୍ଧେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଗୋଟେ ସ୍ପେଶାଲ, କ'ଣ କହିଲେ ମଜାଦାର। ଯେହେତୁ ଆଜି ଛାଡ଼ ଛାଡ଼ ମାନେ ତ ଛାଡ଼ ଭଳିଆ ଦେଖିଥିଲେ। ବର୍ତ୍ତମାନ ମାଛ ଭଜା ଚାଲିଥିଲା, ତାପରେ ମଟନ୍ ବି ସିଝା ହେଇଯାଇଛି, କାମ ଅଧା ଅଧି ଛିଡ଼ିଲାଣି। ତାପରେ ମସଲା ବଟା ହେବ, ପିଆଜ କଷା ହେବ। ତ ଫୁଲ୍ ଭିଡ଼ିଓଟା ପୁରା ଆଜି ପୁରା ମସ୍ତ, ପୁରା ଖାଇବା ପୁରା ଏନ୍ଜୟ, ପୁରା ବୋଉ ହାତ ରନ୍ଧା ହେବ ଆଜି। ବହୁତ ବୋଉ ଛାଡ଼ ହେଇଛି ତ ଆମ ତିନିଟା ଘ ମାନେ ବଡ଼ ବୋଉ, ବୋଉ ଏକା ଏଠି ଦୁଇ ପ୍ରକାର ବର୍ତ୍ତମାନ ଚାଲିଛି, ମାଛ ମାଂସ। ତ ଚାଲନ୍ତୁ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଢେର ସାରା ଏନ୍ଜୟ। କ'ଣ କରନ୍ତୁ କହିଲେ ଖାଇବା ପୁରା ମଜା ଲାଗିବ, ମଜା। ଆରମ୍ଭ ହେଇଗଲା ବଟା ବଟି।
ନାଇଁ, ସେ କାଠରୁ ଧୂଆଁ ବାହାରୁଛି ବା। ଏ ଯୋଉ କାର୍ଡ ଲଗେଇନି।
Ready ready.
ଲଗେଇନି।
ପିଆଜ ଏକାଳେ ସବୁ କାମ ଚାଲିଛି ନା? ଆଜି ହଉଛି ଛାଡ଼ ତମର। ଆଉ ମାଉଁସ ମାଛ ତ ବୋଉ ଆମର ବଟା ବଟି ସାରିକି ତରକାରୀ ଅଧା ସବୁ ସରିଲାଣି। ତ ବାହାରୁ ଟିକେ ପଳେଇଥିଲୁ, ବାହାରୁ ଆସିଲା ବେଳକୁ ଏପଟେ ତା ରୋଷେଇବାସ ସବୁ ସରିଲାଣି। ରୋଷେଇବାସ ସାରିକି ମଟନ କରିସାରିଲାଣି। ଏପଟେ ମାଛ ଖାଲି ବେସର ଫୁଟୁଛି, ତାପରେ ମାଛ ପଡ଼ିବ, ତାପରେ ନଦା ହେବ, ସେଟା ସବୁ ପେଟକୁ ଯିବ, ଗୋଜଣା ପୁରିଆ ହେବ ପାଟିରେ।
ସେମିତି ଯିବନି।
ଆଜି ଯେହେତୁ ଛାଡ଼, ଗୋଜଣା କ'ଣ ତଣ୍ଟିରେ ନଳ ବି ପଶିବ, ବୁଝିଲା ନାଇଁ?
ପୁରେଇଦେବି ଆଉ କଣ।
ମାସେ ହେଲାଣି ଯେ ପଶିନି, ଆଜି ସବୁ ପଶିବ ସବୁ।
ହେଁ?
ଟାଙ୍କ ମାଙ୍କ କଣ୍ଟା ମଣ୍ଟା ସବୁ ପୁରିଆ ହେଇଯିବ।
କଣ୍ଟା ଆଜି ଆଉ ରହିବନି।
ଆଉ ସବୁ ପେଟ ଭିତରକୁ ଯିବ କଣ୍ଟା।
ସେଇଆ, ମାସେ ହେଲାଣି ଖିଆଇନି, ଆଉ କଣ୍ଟା ବି ଆଜି ରହିବନି।
ମାନେ ଦିନ ଖାଲି ଗଣୁଛ କେମିତି ସରିବ ନା?
ଆଉ
ଏଠି ଆମ, ହଁ ବା, ଏଠି ଆମର ବେସର ଫୁଟି ଯାଇଛି।
କି ଡିଜାଇନ ଗୋଟା ହେଇଛି।
ବେସରକୁ ଏଠି ମାଛ ମୁଣ୍ଡ ରେଡ଼ି ହେଇକି ଅଛି।
ତା ତଳେ କଂସାରେ ମାଛ ଅଛି।
ହଁ, କଂସା ତ ମାଛ ଭାଜିଥିଲା।
ହଁ।
ଲୋ ବୋଲୋ ମାଛ। ଏଠି ପିତ ପିତ ସମସ୍ତେ ଭଲ ପାଆନ୍ତିନି ଖାଇବାକୁ, କିନ୍ତୁ ମୁଁ ଭଲ ପାଏ। ଥୋଇ ଦଉନୁ।
ଇଏ ଟୋକା।
ହଁ, ଡଙ୍କିରି ଛାଡ଼ୁନି, ତା ଇଚ୍ଛା ନାହିଁ ଯିବାକୁ ଭିତରକୁ। ଦେ ଦେ। ଗ୍ୟାସ୍ ହବ ପୁରା ନାଲି ହେଇଯାଇଛି। ହଁ, ନାଇଁ ନାଇଁ।
ଜାଣିନି ବା।
ହଁ।
ଫୁଟିବ ବୋଲି ମାଂସ ମୁଁ ଏମିତି ଜାଣିନି।
ତୁ ଜାଣିନୁ? ହଁ, ମାଉଁସ ତୋ ମନ ଭାରି ଖୁସି ମୁଁ ଦେଖୁଛି। ପାକୁଆ ପାଟିକି ହବ ଟିକେ ଆଉ। ହଁ ନା, ସତରେ ମାଉଁସ ଭଲ ଲାଗେ ତତେ?
ମାଂସ ହଁ, ଭଲ ଲାଗିବ।
ଟିକେ ସିଝିଲେ ଭଲ ଲାଗେ ନା?
ସେଇଥିପାଇଁ ସିଝେଇ।
କି ଖୁସି ଓ ଆଣିଲୁଣୁ ବଡ଼ ଉଠୁ।
ହଁ, ଯାଉଛି।
ତ ଆସିଗଲା ଉଷୁନା ଭାତ, ମଟନ ଝୋଳ ରେଡ଼ି। ପୁଣି ଆସିଲୁ? ଆସ ଆସ।
ମାଛ ପିସ୍ ଦେଇଛି।
ମାଛ ଏ ଆଇଲା। ଏପଟେ ଗରମ ଗରମ ମାଛ ମୁଣ୍ଡ ଆଉ ପିଠି ପୁରା ବେସରଟା ହେଇଛି, ଟିକେ ଝୋଳ ଟିକେ ହେଇଛି। ଏଟା ବଟା ମସଲା।
କଣ?
ପିତ ପିତ ନାହିଁ।
ଆହାର ପିତ।
ହଁ, ତୁ ପରେ ଖା, ମୁଁ ବାଢ଼ି ଦେଉଛି ଆଗ। ଝୋଳ ତା ସାଙ୍ଗରେ ଆଳୁ ଟିକେ ପକେଇଦେବା, ତା ସାଙ୍ଗେ ଟିକେ ମଟନ୍ ଟିକେ ଚର୍ବିଟା ତାତି ଯିବେ। ଓହ, ଏଇ ତ ଆଇଟମ୍। ଆଉ ଆଜି ଛାଡ଼ଟା ପୁରା ଜମିଲା ଆଉ ରେଡ଼ି। ତ ଛାଡ଼ଟା ଛାଡ଼ ଭଳିଆ ହବ।
ପିତ ପିତ।
ଚାଲ, ଖାଲି ବୋହି ଆଣୁଛି।
ସେଇଠି ଟିକେ। ହେଲା, ମୋ ମନ ନାହିଁ, ମୋ ପାଖରେ ଅଛି, ଦେ।
ଥାଉ, ଯା ଦେଇଦେବୁ ବଡ଼ା।
ଖାଇବୁ କଣ?
ପୁରା ସମ୍ଭାଳିଆ ଆଇଟମ୍। ତ ଆପଣଙ୍କର ଛାଡ଼ କ'ଣ ହେଇଛି? ମାଛ ହେଇଛି, ମଟନ୍ ହେଇଛି, ଚୁଙ୍ଗୁଡ଼ି, କଙ୍କଡ଼ା ନା କ'ଣ ହେଇଛି, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। Enjoy, thank you. Ready.